ଆଉ ନାହାନ୍ତି ବର୍ଷିୟାନ ସମାଜସେବୀ ତଥା ଗାନ୍ଧିବାଦୀ ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀ। ବିଳମ୍ବିତ ରାତିରେ ହୃଦ୍ଘାତରେ ଗୁଣୁପୁରସ୍ଥିତ ବାସଭବନରେ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ହରାଇ ସମସ୍ତେ ନିସ୍ତବ୍ଧ। ଶାନ୍ତି ଦେବୀଙ୍କ ଅବଦାନ କେବଳ ରାୟଗଡ଼ାରେ ସୀମିତ ନଥିଲା, ତାଙ୍କର କାର୍ଯ୍ୟ ଆଜି ସାରା ଦେଶରେ ତାଙ୍କୁ ପରିଚିତ କରିଛି।
ସାରା ରାୟଗଡ଼ା ଜିଲ୍ଲା, ଓଡ଼ିଶା, ସାରା ଭାରତବର୍ଷରେ ସେ ତାଙ୍କର ଗରିବ ଆଉ ଆଦିବାସୀ, ଦଳିତ, ପଛୁଆ ବର୍ଗର ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେ ସେବା ଦେଇକରି, ସେ ଗୋଟେ ସମ୍ଭ୍ରାନ୍ତ ପରିବାର ଆସିକରି ଗୁଣୁପୁରରେ ରହି ଆଉ ରାୟଗଡ଼ା ରହିକରି ଯେଉଁ ସେବା କରିଛନ୍ତି, ଏଇ ମାଟି କେବେ ଭୁଲିବନି ମାତା ଶାନ୍ତି ଦେବୀଙ୍କୁ। ଆଉ ଆମର ବହୁତ ଲସ୍ ହେଇଛି, ସାରା ଭାରତବର୍ଷର, ଆମର ଓଡ଼ିଶାର, ରାଜ୍ୟର ସବୁ ଆମର ବହୁତ କ୍ଷତି ହେଇଛି।
1934 ଏପ୍ରିଲ 18 ତାରିଖରେ ଶାନ୍ତି ଦେବୀଙ୍କ ଜନ୍ମ। 1951 ମସିହାରେ ସମାଜସେବୀ ଡକ୍ଟର ରତନ ଦାସଙ୍କ ସହ ତାଙ୍କର ବାହାଘର ହୋଇଥିଲା। ପିଲାଟି ଦିନରୁ ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଜୁଲମ ବିରୁଦ୍ଧରେ ପ୍ରତିବାଦ କରିଆସୁଥିଲେ ଶାନ୍ତି ଦେବୀ। ସେହି ସମୟରେ ଗାନ୍ଧିଜୀଙ୍କ ନୀତିରେ ପ୍ରଭାବିତ ହୋଇ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିଷ୍ଠିତ ଏବଂ ପରିଚାଳିତ ଗାନ୍ଧୀ ଆଶ୍ରମରେ ସେ ଯୋଗ ଦେଇଥିଲେ। 1952ରେ କୋରାପୁଟରେ ଚାଲିଥିବା ଭୂସତ୍ୟାଗ୍ରହଣ ଆନ୍ଦୋଳନରେ ସାମିଲ ହୋଇଥିଲେ ଶାନ୍ତି ଦେବୀ। 1964ରେ ଆଦିବାସୀଙ୍କ ସହାୟତାରେ ପଦ୍ମପୁର ବ୍ଲକସ୍ଥିତ ଜବରଗୁଡ଼ାରେ ଆରମ୍ଭ କରିଥିଲେ ସମାଜସେବା। ପରେ ରାୟଗଡ଼ା ଜିଲ୍ଲାରେ 131 ଜଣ ଅନାଥ ଝିଅ ଓ ଗରିବ ପିଲାଙ୍କୁ ନିଜ ପାଖରେ ରଖି ମା ଭଳି ସେ ଯତ୍ନ ନେଉଥିଲେ। ସମସ୍ତଙ୍କ ପ୍ରିୟର ବୋଉ ଆଉ ନାହାନ୍ତି। ଅନାଥ ପିଲାଙ୍କ ପାଇଁ ରାୟଗଡ଼ା, ଗୁଣୁପୁର ଓ ପଦ୍ମପୁର ବ୍ଲକର ଜବରଗୁଡ଼ା, ନୂଆପଡ଼ା ସହରରେ ଗଢ଼ି ତୋଳିଛନ୍ତି ସେବାଶ୍ରମ।
ତାଙ୍କର ଅକାଳ ବିୟୋଗରେ ଆମେ ବି ସମସ୍ତେ ମର୍ମାହତ, ପୁରା ଜିଲ୍ଲାବାସୀ ମର୍ମାହତ। ଆମେ କାମନା କରୁଛୁ ଯେ ସେ ମହାନ ଆତ୍ମାଙ୍କର ସଦ୍ଗତି ହେଉ ଏବଂ ରାଜ୍ୟ ସରକାର ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ଆମର ସମବେଦନା ଆମେ ଜ୍ଞାପନ କରୁଛୁ।
ସେ ବହୁତ ଭଲ ଜିନ୍ଦଗି ଜିଲେ, ସେ ବହୁତ ଲୋକମାନଙ୍କର ସାହାଯ୍ୟ କଲେ। ଆମେ ତାଙ୍କ ପାଇଁ ଗର୍ବିତ। ତ ଆଜିର ଘଡ଼ିରେ ଆମେ ଆସୁଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଗତବର୍ଷ ନଭେମ୍ବରରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିଲେ ଶାନ୍ତି ଦେବୀ। ଶାନ୍ତି ଦେବୀ ଯମୁନା ଲାଲ ବାଜାଜ ପୁରସ୍କାର, ଶାରଳା ପୁରସ୍କାର ପର୍ଯ୍ୟନ୍ତ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମ୍ମାନ ଅପେକ୍ଷା ଆଦିବାସୀ ଗରିବ ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇବା ହିଁ ତାଙ୍କୁ ଆତ୍ମସନ୍ତୋଷ ଦେଇଥାଏ ବୋଲି ସବୁବେଳେ ସେ କହୁଥିଲେ। ତାଙ୍କ ବିୟୋଗରେ ଆଜି ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ରାୟଗଡ଼ା ଜିଲ୍ଲାପାଳ, ଏସ୍ପି, ଆଦିବାସୀ କଲ୍ୟାଣ ମନ୍ତ୍ରୀ, କୋରାପୁଟ ଲୋକସଭା ସାଂସଦ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ସମାଜ ପାଇଁ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।